ଆଜି ଶ୍ରୀମନ୍ଦିର ସହିତ ପୁରୀରେ ଥିବା ବିଭିନ୍ନ ରାମ ମନ୍ଦିରରେ ପାଳିତ ହୋଇଯାଇଛି ପ୍ରଭୁ ଶ୍ରୀରାମଙ୍କର ଜନ୍ମୋତ୍ସବ। ଏଥିପାଇଁ ଶ୍ରୀମନ୍ଦିରରେ ବିଶେଷ ନୀତି ଅନୁଷ୍ଠିତ ହୋଇଥିବା ବେଳେ ଦିନ ତମାମ ଲାଗି ରହିଥିଲା ଭକ୍ତଙ୍କର ସମାଗମ। ଏପଟେ ଆଜି ପବିତ୍ର ରାମନବମୀ ଅବସରରେ ରଥ କାଠ ଚିରଟର ଶୁଭ ଅନୁକୂଳ ହୋଇଛି। ସେହିପରି ରାମନବମୀ ଅବସରରେ ପୁରୀରେ ଆଜିଠାରୁ ଆରମ୍ଭ ହୋଇଛି ପାରମ୍ପରିକ ସାହିଯାତ।
ପବିତ୍ର ରାମନବମୀରେ ଲୋକାରଣ୍ୟ ଶ୍ରୀମନ୍ଦିର ସମେତ ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ରାମ ମନ୍ଦିର ହଜାର ହଜାର ଶ୍ରଦ୍ଧାଳୁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରି ନିଜକୁ ଧନ୍ୟ ମଣିଥିଲେ। ଏହି ଅବସରରେ ଶ୍ରୀମନ୍ଦିରରେ ଆନନ୍ଦ ଉତ୍ସାହର ସହ ପାଳିତ ହୋଇଥିଲା ରାମ ଜନ୍ମନୀତି। ଦ୍ୱିତୀୟ ଭୋଗମଣ୍ଡପ ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ଦକ୍ଷିଣ ଘରେ ଥିବା ଶ୍ରୀରାମଙ୍କ ପ୍ରତିମାକୁ ଅଣାଯାଇ ଆଜ୍ଞାମାଳ ଲାଗି କରାଯାଇଥିଲା। ପରେ ଦୁଇ ଜଣ ସେବାୟତ ଦଶରଥ ଓ କୌଶଲ୍ୟା ହୋଇ ରାମଜନ୍ମ ନୀତି ସମ୍ପାଦନ କରିଥାନ୍ତି। ରାମନବମୀ ଅବସରରେ ମହାପ୍ରଭୁଙ୍କ ଦର୍ଶନ କଲେ ଅଶେଷ ପୁଣ୍ୟ ଲାଭ ହେବାର ବିଶ୍ୱାସ ଥିବାରୁ ଶ୍ରୀକ୍ଷେତ୍ର ବେଶ୍ ଚଳଚଞ୍ଚଳ ହୋଇ ଉଠିଥିଲା। ସେପରି ରାମନବମୀ ଅବସରରେ ପୁରୀରେ ରେଳ ଷ୍ଟେସନ ନିକଟରେ ଥିବା ଶ୍ରୀରାମ ମନ୍ଦିରରେ ମଧ୍ୟ ଭକ୍ତଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ସକାଳୁ ବହୁ ସଂଖ୍ୟାରେ ଭକ୍ତମାନେ ଯାଇ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରି ଆଶୀର୍ବାଦ କାମନା କରିଥିଲେ।
ଏହି ରାମଲୀଳା ଠାରୁ ସାହିଯାତର ମଧ୍ୟ ଶୁଭାରମ୍ଭ ହୋଇଥାଏ। କାଳିକା ଦେବୀ ସାହିବାଲାଙ୍କ ଦ୍ୱାରା ରାମ ଲୀଳା ଜନ୍ମ ଉତ୍ସବ ନୀତି ଅନୁଷ୍ଠିତ ହୋଇଥାଏ। ବିଳମ୍ବିତ ରାତ୍ରରେ ରାମଚନ୍ଦ୍ର ଭଗବାନଙ୍କ ସହିତ ବିଭିନ୍ନ ପୁରୀର ପାରମ୍ପରିକ ନାଗା ମେଢ଼ ଏବଂ ସମରକଳା ଇତ୍ୟାଦି ରାମଚନ୍ଦ୍ରଙ୍କ ସହିତ ବାଦି ସାହି ମାଟିମଣ୍ଡପ ସାହିକୁ ବିଜେ କରିଥାନ୍ତି। ଏଇଭଳି ରାମଲୀଳା ନୀତି ରାମ ଅଭିଷେକ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଥାଏ। ବିଭିନ୍ନ ସାହି ଆଖଡ଼ାମାନଙ୍କ ତରଫରୁ ସାହିଯାତ ମଧ୍ୟ ଅନୁଷ୍ଠିତ ହୋଇଥାଏ।
ତାଙ୍କର ସଦାବେଳେ ମାନବ ସମାଜକୁ ଧର୍ମ, ନ୍ୟାୟ, ସତ୍ ମାର୍ଗରେ ପରିଚାଳନା କରିବେ। ସେ ଯୁଗେ ଯୁଗେ ଯେଉଁ ଆସିଯାଇଛନ୍ତି ଆମର ରୂପ ନେଇକିରି, ଆମେ ତାଙ୍କୁ ହିଁ ତାଙ୍କରି ଶରଣାଗତ ହେବା ପାଇଁ ତାଙ୍କର ଜନ୍ମଦିନରେ ଆଜି ଆମେ ଏଇ ମନ୍ଦିରରେ ତାଙ୍କର ଯେଉଁ ପ୍ରତିଷ୍ଠା କରି କେଉଁ କାଳରୁ ମନ୍ଦିରଟି ଗଢ଼ି ଉଠିଛି, ସେଇଟା ଆଜି ଆମକୁ ଏତିକି ଆନନ୍ଦ କରୁଛି। ଆମ ଦ୍ୱାର ଫିଟା ବେଳକୁ ଭକ୍ତ ଆସି ଅପେକ୍ଷାରତ, ତା ଦ୍ୱାର ଫିଟିବାକୁ ଭକ୍ତ ଅପେକ୍ଷାରତ। ୟାଠୁ ଆଉ ଅଧିକା ଆନନ୍ଦ ଆମକୁ କ'ଣ ଦେଇପାରେ?
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଆଉ ଯେଉଁ ଅପେକ୍ଷା ଭିତରେ ଯେଉଁ ଦର୍ଶନଟା ହେଲା, ସେଇଟା ହିଁ ସବୁଠାରୁ ସ୍ମରଣୀୟ, ସେଇଟା ହିଁ ସବୁଠାରୁ ବହୁତ ଇଏ ସ୍ମୃତି। ଆଉ ଏତେ ଖୁସି ଲାଗିଲା ଠାକୁରଙ୍କୁ ଦେଖିଲା ପରେ, ଲାଗିଲା ଯେମିତି ସବୁ ଜୀବନର ସବୁତକ କି ବର୍ଷ ସାରାର ସବୁତକ ଦୁଃଖ ଦରଜ ସବୁ ଏଇଠି ରଖିଦେଇ ମୁଁ ଆଜି ତାଙ୍କ ପାଖରେ ଚାଲିଗଲି।
ରାମନବମୀରେ ରଥକାଠ ଚିରଟର ଶୁଭ ଅନୁକୂଳ ହେବାର ପରମ୍ପରା ଥିବାରୁ ଶ୍ରୀମନ୍ଦିରରୁ ଲାଗି ମାଳ ମହାପ୍ରସାଦ ନେଇ ଏକ 7 ଜଣିଆ ପ୍ରତିନିଧି ଦଳ କଟକ ଅଭିମୁଖେ ଯାତ୍ରା କରିଛନ୍ତି। ତିନି ରଥର ମୁଖ୍ୟ ବିଶ୍ୱକର୍ମା, ଭୋଇ ସର୍ଦ୍ଦାର, ରଥ ଅମିନ, ବରିଷ୍ଠ ରଥ ତତ୍ତ୍ୱାବଧାରକ ଏବଂ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ଶ୍ରୀମନ୍ଦିର କାର୍ଯ୍ୟାଳୟରୁ କଟକ ଯାତ୍ରା କରିଥିଲେ। କଟକ ଖପୁରିଆ ସ୍ଥିତ କରତକଳରେ ମାଳ ମହାପ୍ରସାଦ ଲାଗି ପରେ ତିନୋଟି ଧଉରା କାଠର ଚିରଟ କାର୍ଯ୍ୟ ହୋଇଛି। ଆସନ୍ତା ଅକ୍ଷୟ ତୃତୀୟା ଅବସରରେ ରଥ ନିର୍ମାଣ ଅନୁକୂଳ ହେବାର ପରମ୍ପରା ରହିଛି। ରାମନବମୀ ଅବସରରେ ପୁରୀରେ ସାହିଯାତ ଆରମ୍ଭ ହେବାର ପରମ୍ପରା ମଧ୍ୟ ରହିଛି। ଏହି ଅବସରରେ ରାମଲୀଳାର ପ୍ରତ୍ୟେକ ପର୍ଯ୍ୟାୟ ବିଭିନ୍ନ ସାହି ଦ୍ୱାରା ଅଭିନୀତ ହେବ। ରାମଲୀଳା ସହ ନାଗା, ମେଢ଼, ରାବଣ, ପରଶୁରାମ ଓ ବିଭିନ୍ନ ପାରମ୍ପରିକ ରଣକୌଶଳ ପ୍ରତ୍ୟେକ ଦିନ ପ୍ରଦର୍ଶିତ ହେବ।
ଆଜି ଶ୍ରୀରାମ ନବମୀରେ ରଥକାଠ ଚିରଟ ହେବାର ବିଧିବିଧାନ ରହିଥାଏ ପରମ୍ପରା ମୁତାବକ। ସେଥିପାଇଁକା ଆମେ ପୁରୀରୁ ଆଜି ଟିମ୍ ବାହାରି ଅଛୁ। ମାଳ ମାହାର୍ଦ ପତୁନି ଇତ୍ୟାଦି, ନଡ଼ିଆ, ଶ୍ରୀଫଳ, ଧୂପ ଇତ୍ୟାଦି ଧରି ଆମେ କଟକ ଖପୁରିଆ କଳଚିତ ବାହାରୁଅଛୁ। ସେଠି ପହଞ୍ଚି ସାରିବା ପରେ ଆମର ପୂଜାର୍ଚ୍ଚନା କରାଯାଏ। ତାପରେ ପୂଜାର୍ଚ୍ଚନା ହେଇସାରିବା ପରେ ତିନି ଖଣ୍ଡ ଧଉରା କାଠ ଆଜି ଚିରଟ କାର୍ଯ୍ୟ କରାଯାଏ ଶ୍ରୀରାମ ନବମୀରେ। ଆମର 20 ତାରିଖରେ ଅକ୍ଷୟ ତୃତୀୟା ପଡ଼ୁଛି। ଅକ୍ଷୟ ତୃତୀୟାରେ ସେମିତିକା ତିନି ଖଣ୍ଡ ଧଉରା କାଠ ଯେଉଁଟାକି ସେଦିନ ଶାଢ଼ୀ ଆମେମାନେ ସବୁ ଶାଢ଼ୀ ବନ୍ଦେଇଥାଉ, ଶାଢ଼ୀ ଯେତେକ ରଥର ସମ୍ପୃକ୍ତ ସେବକମାନେ, ଏବଂ ସେଇଦିନ ଠାରୁ ଅନୁକୂଳ କାର୍ଯ୍ୟ କରାଯାଇଥାଏ।
ଢଉରା କାଠ ତିନୋଟି ଚିରା ହେବ, ସେ ତିନୋଟି କାଠରୁ ବାହାରିବ ଢଉରା, ମାନେ 8 2 ଅର। ସେ ଅର ମହାପ୍ରଭୁଙ୍କ ଚକ ପାଇଁ ଲାଗିବ। ଅର କାମ ଆମର 168 ଅର ଦରକାର। 168 ଅର ଚିରା ସରିଲା ପରେ ଆମର ପଇ କାମ ଆରମ୍ଭ ହେବ। ଯାଉଛନ୍ତି ପ୍ରଶାସକ ଯାଉଛନ୍ତି, ଆଉ ଚିତ୍ତ ମହାପାତ୍ର ଆମ ଯେଉଁ ଥିଲେ ଆମର ପୂର୍ବତନ ସେ ଚିତ୍ତରଞ୍ଜନ ମହାପାତ୍ର ଯାଉଛନ୍ତି। ତିନୋଟି ମୁଖ୍ୟ ମାଣା ଏ ବର୍ଷ ଯାଉଛନ୍ତି। ଆଉ ଆମର ରବି ଭୋଇ ଯାଉଛି, ମୋ ଆମର ଜଣେ ସେଠି ରହିବା ପାଇଁ ବେଣୁଧର ମହାରଣା ସେ ବି ଚାଲିବ।
ଉତ୍ସାହ ମନରେ ଅଛି, ଭାରି ଆନନ୍ଦ ସବୁ ଲାଗୁଛି। କିନ୍ତୁ ରଥ କାମ ହେଉଛି ଗୋଟେ କାମ, ଏମିତିକା କାମ, ମହା କଷ୍ଟଦାୟକ କାମ। ତେଣୁକରି ମୁଁ କାହିଁ ଏକୁଟିଆ ଚିନ୍ତା କରିବି? ଏଠି 1200 ବଢ଼େଇ ଲାଗିଲା ଭଳିଆ ଏଠି ତିନି ରଥରେ ତିନି ଲୋକ ଲାଗିଛନ୍ତି। ସେମାନଙ୍କ ଉପରେ ଦାୟିତ୍ୱ, ମୋ ଉପରେ ଦାୟିତ୍ୱ, ସମସ୍ତଙ୍କ ଉପରେ ମିଶିକି ଦାୟିତ୍ୱ। କିନ୍ତୁ ମହାପ୍ରଭୁଙ୍କ ରଥଟାକୁ ଆମେ ତିଆରି କରି ଥୋଇଦେଲେ ଆମର ଗୋଟେ ଜଞ୍ଜାଳ ମୁକ୍ତ ଆମେ ହେବୁ।
ରାମନବମୀରେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ଆଜିଠାରୁ ପ୍ରସିଦ୍ଧ ସାହିଯାତ ଆରମ୍ଭ ହେଉଛି। ଏହାକୁ ଶୃଙ୍ଖଳିତ କରିବା ପାଇଁ ବିଭିନ୍ନ ସାହିର ମୁରବୀମାନଙ୍କୁ ପୁରୀ ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।